ନମୋ ଭଗବତେ ବାସୁଦେବାୟ। ଆସନ୍ତୁ ବର୍ତ୍ତମାନ ଅଷ୍ଟାଦଶ ଶ୍ଲୋକ ଉପରେ ଆଲୋଚନା ରଖିବା। ସମଃ ଶତ୍ରୁ ଚ ମିତ୍ରେ ଚ ତଥା ମାନାପମାନୟୋଃ ଶୀତୋଷ୍ମ ସୁଖ ଦୁଃଖେଷୁ ସମସଙ୍ଗ ବିବର୍ଜିତଃ। ବର୍ତ୍ତମାନ ଆନନ୍ଦ ନିଧି ଶ୍ରୀକୃଷ୍ଣ ଭଗବାନ ଅର୍ଜୁନକୁ କିଛି ସିଦ୍ଧ ଭକ୍ତମାନଙ୍କର ଲକ୍ଷଣ କହିବାକୁ ଯାଉଛନ୍ତି, ଆଉ କିଛି ଗୁପ୍ତ ରହସ୍ୟ କଥା କହିବାକୁ ଯାଉଛନ୍ତି। ଭକ୍ତର ମନର ସ୍ଥିତି କେମିତି ଥାଏ, ସେଇ କଥା ବର୍ଣ୍ଣନା କରିବାକୁ ଯାଉଛନ୍ତି। ମୋ ଭକ୍ତ ଶତ୍ରୁ ମିତ୍ରରେ ତଥା ମାନ ଅପମାନରେ ସମାନ ଅବସ୍ଥା, ଶୀତ ଉଷ୍ମ, ସୁଖ ଦୁଃଖରେ ସମଭାବାପନ୍ନ ଆଉ ଆସକ୍ତି ରହିତ ହୋଇଥାଏ। ତ ବର୍ତ୍ତମାନ ଭଗବାନ ସର୍ବପ୍ରଥମେ କହୁଛନ୍ତି, ସମଃ ଶତ୍ରୁ ଚ ମିତ୍ରେ ଚ। ମନୁଷ୍ୟମାନଙ୍କ ପ୍ରତି ଭକ୍ତ ଅନ୍ତରରେ ଥିବା ସମଭାବର ବର୍ଣ୍ଣନା ଏଠି କରିଛନ୍ତି। ସର୍ବତ୍ର ବାସୁଦେବ ମୟ ଯେତେବେଳେ ଭକ୍ତ ଦେଖିଥାଏ, ସେତେବେଳେ ତାର ରାଗ ଦ୍ୱେଷ ସ୍ୱତଃ ନଷ୍ଟ ହୋଇଯାଏ। ଶତ୍ରୁ ମିତ୍ର ଭାବ ସେତେବେଳେ ନଷ୍ଟ ହୋଇଯାଏ। କାରଣ ସିଏ ଶତ୍ରୁଠାରେ ଯାହାକୁ ଦେଖେ, ମିତ୍ରଠାରେ ମଧ୍ୟ ତାକୁ ହିଁ ଦେଖିଥାଏ। ଆଉ ଶତ୍ରୁ ମିତ୍ର ଯେତେବେଳେ ପ୍ରପଞ୍ଚ ଜଗତ ସହିତ, ଯେତେବେଳେ କୌଣସି ଗୁଣ ସହିତ, ସୁଗୁଣ ଦୁର୍ଗୁଣ ଇତ୍ୟାଦି ଗୁଣ ସହିତ ସମ୍ପର୍କ ରଖିବ, ସେତେବେଳେ ଶତ୍ରୁ ମିତ୍ର ଭାବ ଉଦୟ ହେବ। ଏଠି ନିର୍ଗୁଣ ପରମାତ୍ମା ଯିଏକି ପୂର୍ଣ୍ଣ କାମ, ଏଭଳି ପରମାତ୍ମାଙ୍କ ସହିତ ସମ୍ପର୍କ ରଖିବା ହେତୁ, ଜଗତ ସହିତ ସମ୍ପର୍କ ତୁଟିବା ହେତୁ ସମସ୍ତଙ୍କ ସାଥିରେ ସମଭାବାପନ୍ନ। ତେଣୁ ସମତ୍ୱം ଯୋଗ ଉଚ୍ୟତେ। ତେଣୁ ଭଗବାନ କହୁଛନ୍ତି, ଇଏ ବଡ଼ ଯୋଗ ସବୁଠୁ ଭକ୍ତି ଯୋଗ। ତେଣୁ ସବୁ ଜାଗାରେ ସେ ମୋତେ ହିଁ କେବଳ ଦେଖେ, ଆଉ କିଛି ଦେଖେ ନାହିଁ। ତେଣୁ ତାର କୌଣସି ଶତ୍ରୁ ମିତ୍ର ଭାବ ନଥାଏ। ଆଜି ଆମେ ସମାଜରେ ବହୁତ ଭକ୍ତମାନଙ୍କୁ ଦେଖୁଛୁ, ଯାହା ଆମର ଅନୁଭବ କଥା ଆମେ କହୁଛୁ। କେବେ ଦୁଇ ସାହିରେ ଦୁଇଟା କୀର୍ତ୍ତନ ମଣ୍ଡଳୀ ହେଇଛି, ସେ ଏକାଠି ମିଶୁନାହାନ୍ତି। ଆରେ ଭାଇ, ଇଏ କି ଭକ୍ତର ଲକ୍ଷଣ? ଇଏ ଭକ୍ତର ଲକ୍ଷଣ ନୁହଁ। କାରଣ ଯଦି ଆମେ ତମେ ଭଗବାନଙ୍କର ନାମ କୀର୍ତ୍ତନ କରିବ, ତମେ ହିନ୍ଦୁ, ସେ ବି ହିନ୍ଦୁ, ତମେ ବି ସନାତନୀ, ସେ ବି ସନାତନୀ, ତମେ ବି କୃଷ୍ଣ ଭଗବାନଙ୍କର ଉପାସକ, ସେ ବି କୃଷ୍ଣ ଭଗବାନଙ୍କର ଉପାସକ, ପରନ୍ତୁ ତମେ ଏକାଠି ହେଇପାରିବ ନାହିଁ। ତାହେଲେ ଆମେ ଯେଉଁମାନେ କି ସମ୍ପୂର୍ଣ୍ଣ ବିଧର୍ମୀ, ମୁସଲିମ, ଖ୍ରୀଷ୍ଟିଆନ, ସେମାନଙ୍କ ସହିତ ଭାଇଚାରା କେମିତି ଆମେ ଯୋଡ଼ିବା? ଚିନ୍ତା କରନ୍ତୁ। ଯେତେବେଳେ ପରମାତ୍ମାଙ୍କର ଚିନ୍ତନ ମଣିଷ କରିଥାଏ, ସେତେବେଳେ ଏଭଳି ଭାବନା ଆସିବା ବିଲକୁଲ ମନ ମଧ୍ୟରେ ଆସିବା କଥା ନୁହେଁ। କିନ୍ତୁ ଆମେ ଚିନ୍ତା କରୁଛନ୍ତି ଅଲଗା କଥା, ଅର୍ଥାତ୍ ପ୍ରକୃତି ସହିତ ମନକୁ ଯୋଡ଼ି କେବଳ ନାମ ଭଗବତ କୀର୍ତ୍ତନର ଡ୍ରାମା କରୁଛନ୍ତି। ତେଣୁ ଡ୍ରାମା ସହିତ ଭଗବାନଙ୍କର କିଛି ସମ୍ପର୍କ ନାହିଁ। ଯଦି ଭଗବାନଙ୍କ ସହିତ ସମ୍ପର୍କ ଯୋଡ଼ି ହେବ, ତାହେଲେ ଶତ୍ରୁ ମିତ୍ର ଭାବ ରହିବ ନାହିଁ। ଏଠି ସ୍ପଷ୍ଟ ଭାବରେ ଭଗବାନ ଉଲ୍ଲେଖ କରିଛନ୍ତି, ଯେଉଁମାନଙ୍କର ଶତ୍ରୁ ମିତ୍ର ଭାବ ରହୁଛି, ସେମାନେ ମୋର ଭକ୍ତ ବିଲକୁଲ ନୁହନ୍ତି। ତାପରେ ତଥା ମାନ ଅପମାନୟୋ, ମାନ ଅପମାନ ତ ପରକୃତ କ୍ରିୟା, ତାହା ଶରୀର ପ୍ରତି ହୁଏ। ଜଣେ ଜଣକୁ ଗାଳି କଲା, କାହାକୁ ସେ ଗାଳି କଲା? ଅର୍ଥାତ୍ ତମକୁ ଜଣେ କହିଲା ଶଳା, ବେଇମାନ ବୋଲି କହିଲା, ତାହେଲେ ସେ କାହାକୁ କହିଲା? ଅର୍ଥାତ୍ ସିଏ କେବଳ ତମ ଶରୀର ମନକୁ କହିଛି। କାରଣ ତମେ ତ ଶରୀର ନୁହଁ ନା, ମନ ନୁହଁ। ମନ ବୁଦ୍ଧି ଅହଙ୍କାର ଚିତ୍ତାନି ନାହମ୍। ମୁଁ ମନ, ବୁଦ୍ଧି, ଚିତ୍ତ, ଅହଙ୍କାର ମୁଁ ନୁହେଁ, ଅର୍ଥାତ୍ ମୁଁ ପରମାତ୍ମାଙ୍କର ସତ୍ତା। ଯେତେବେଳେ ଜ୍ଞାନୀ ଭକ୍ତ ଏଇ କଥା ଚିନ୍ତନ କରିଥାଏ, ସିଏ କ'ଣ କରେ ନା, ମୋତେ ସିଏ କହୁନାହିଁ।
ସିଏ କାହାକୁ କହୁଛି ନା ଶରୀର, ମନ, ବୁଦ୍ଧି ଏମାନଙ୍କୁ କହୁଛି। ତେଣୁ ତାର ମାନ ଅପମାନ ଆପେ ଆପେ ତୁଟିଯାଏ। ତା ପାଖରେ ମାନ ଅପମାନ ସମାନ ହେଇଯାଏ। କାରଣ ସେ ଚିନ୍ତା କରେ, ସେ ମୋତେ କହୁନାହିଁ, କାରଣ ମୁଁ ଏ ସଂସାର ଜଡ଼ ଜଗତ ସହିତ ସମ୍ପର୍କ ମୋର ନାହିଁ, ମୁଁ ଅଭିନ୍ନ, ମୁଁ ନିର୍ବିକାର ସତ୍ତା ସହିତ ସମ୍ପର୍କ। ତେଣୁ ତାର କୌଣସି ପ୍ରକାର ମାନ ଅପମାନରେ ବିଚଳିତ ମଧ୍ୟ ଭକ୍ତ ହୁଏ ନାହିଁ। ଜୟ ଜଗନ୍ନାଥ ସ୍ୱାମୀ କି। ଓମ୍ ନମୋ ଭଗବତେ ବାସୁଦେବାୟ। ବର୍ତ୍ତମାନ ସେଇ ସପ୍ତଦଶ ଶ୍ଲୋକର ଗୋଟିଏ ପାଦ ଭଗବାନ କହୁଛନ୍ତି, ଶୁଭାଶୁଭ ପରିତ୍ୟାଗୀ। ଶୁଭ ଅଶୁଭ ଦୁଇଟି ଯାକ ଭକ୍ତ ତ୍ୟାଗ କରିଥାଏ। ମମତା, ଆସକ୍ତି, ଫଳେଚ୍ଛା ରହିତ ହୋଇ ଶୁଭ କର୍ମ କରୁଥିବାରୁ ଭକ୍ତଙ୍କର ସମସ୍ତ କର୍ମ ଅକର୍ମ ହୋଇଯାଏ। ଭଗବାନଙ୍କ ଠାରେ ଯେତେବେଳେ ସମର୍ପିତ ହେଇଯାଏ, ସବୁ କର୍ମ ସମର୍ପଣ କରିଦିଏ, କାୟେନ ବାଚା ମନସେନ୍ଦ୍ରିୟୈର୍ବା ବୁଦ୍ଧ୍ୟାତ୍ମନା ବା ପ୍ରକୃତି ସ୍ୱଭାବାତ୍ କରୋମି ଯତ୍ ଯତ୍ ସକଳ ପରସ୍ମୈ ଶ୍ରୀମନ୍ନାରାୟଣାୟେତି ସମର୍ପୟାମି। ତାହେଲେ ଅଶୁଭ କର୍ମ ତା ପାଖରେ ହେଇପାରିବ ନାହିଁ। ତେଣୁ ଭକ୍ତକୁ ଶୁଭ କର୍ମର ଫଳତ୍ୟାଗୀ ମଧ୍ୟ କୁହାଯାଇଛି। ରାଗ ଦ୍ୱେଷର ଚିହ୍ନବର୍ଣ୍ଣ ନଥିବାରୁ ତାଙ୍କ ଦ୍ୱାରା କେବେ ଅଶୁଭ କର୍ମ ମଧ୍ୟ ହୁଏ ନାହିଁ। କାମନା, ମମତା, ଆସକ୍ତି ଏସବୁ ଅଶୁଭ କର୍ମର ମୂଳ କାରଣ। ଭକ୍ତଠାରେ ଏସବୁ ଆଦୌ ନଥାଏ। ତେଣୁ ତାଙ୍କୁ ଅଶୁଭ କର୍ମର ତ୍ୟାଗୀ ବୋଲି ମଧ୍ୟ କୁହାଯାଇଛି। ତ ଅଶୁଭ କର୍ମ ଯେଉଁଠି ହୁଏ, ସିଏ କେବେ ଭକ୍ତ ହେଇପାରିବ ନାହିଁ। କାରଣ ଭଗବାନ ବାର ବାର କହିଛନ୍ତି, ଉଦ୍ଧବକୁ ଭାଗବତରେ ବର୍ଣ୍ଣନା କରିଛନ୍ତି, ମୋର ଭକତ ମୋର ମିତ୍ର କରଇ ଜଗତ ପବିତ୍ର। ଏ ଜଗତକୁ ପବିତ୍ର କରାଏ ସିଏ, ଅର୍ଥାତ୍ ଅନ୍ୟକୁ ମଧ୍ୟ ଅଶୁଭ କର୍ମରୁ ନିବୃତ୍ତ କରିବା ପାଇଁ ମଧ୍ୟ ଚେଷ୍ଟା କରିଥାଏ। ଏବଂ ସେ ଯେଉଁଠି ପହଞ୍ଚେ, ସେଠି ଅନ୍ୟ କୌଣସି ଅଶୁଭ କର୍ମ କରୁଥିବା ବ୍ୟକ୍ତି ମଧ୍ୟ ଶୁଭ କାର୍ଯ୍ୟରେ ଲିପ୍ତ ହେଇଥାଏ। ଏଭଳି ଭାବରେ ଭକ୍ତର ଲକ୍ଷଣ ଭଗବାନ ସୁନ୍ଦର ଭାବରେ ବର୍ଣ୍ଣନା କରିଛନ୍ତି। ୟାକୁ ସମ୍ପୂର୍ଣ୍ଣ ଭାବରେ ବୁଝିବାକୁ ହେଲେ ହର୍ଷ ଓ ଶୋକ, ରାଗ ଓ ଦ୍ୱେଷ ଏଗୁଡ଼ିକୁ ଦ୍ୱନ୍ଦ୍ୱ କୁହାଯାଏ। ଭକ୍ତଙ୍କର କୌଣସି ଦ୍ୱନ୍ଦ୍ୱ ରହେ ନାହିଁ, ନିର୍ଦ୍ୱନ୍ଦ୍ୱ ହୋଇଯାଆନ୍ତି। ନାରଦ ଭକ୍ତି ସୂତ୍ରରେ ଗୋଟେ କଥା ମନେ ପଡ଼େ, ବର୍ଣ୍ଣନା ଅଛି, ଯତ୍ ପ୍ରାପ୍ୟ ନ କିଞ୍ଚିତ ବାଞ୍ଛତି ନ ଶୋଚତି ନ ଦ୍ୱେଷ୍ଟି ନ ରମତେ ନୋତ୍ସାହୀ ଭବତି। ଯେଉଁ ଭକ୍ତି ଲାଭ ହେଲେ ଭକ୍ତ କୌଣସି ବସ୍ତୁର ଇଚ୍ଛା କରନ୍ତି ନାହିଁ, ଶୋକ କରନ୍ତି ନାହିଁ, ଦ୍ୱେଷ କରନ୍ତି ନାହିଁ, କୌଣସି ବସ୍ତୁରେ ଆସକ୍ତ ହୁଅନ୍ତି ନାହିଁ ଏବଂ କୌଣସି ବସ୍ତୁ ପ୍ରାପ୍ତିରେ ଉତ୍ସାହିତ ବା ହର୍ଷିତ ହୁଅନ୍ତି ନାହିଁ। ତେଣୁ ଏଭଳି ଭକ୍ତ ଭକ୍ତିମାନ ଯ ସମେ ପ୍ରିୟ। ଭକ୍ତମାନଙ୍କର ଭଗବାନ ପ୍ରତି ଅତ୍ୟଧିକ ପ୍ରେମ ଭାବ ଥାଏ। ତାଙ୍କ ଦ୍ୱାରା ସ୍ୱତଃ ସ୍ୱାଭାବିକ ଭାବେ ଭଗବାନଙ୍କର ଚିନ୍ତନ, ସ୍ମରଣ, ଭଜନ ହେଉଥାଏ। ଭଗବାନଙ୍କର ଲୀଳା ଶ୍ରବଣରେ ସିଏ ତନ୍ମୟ ହେଇଯାଏ। ଭଗବାନଙ୍କର କଥା ଶ୍ରବଣରେ ତାର ହୃଦୟ ମନ ଗଦଗଦ ହୋଇଯାଏ। ଏଭଳି ଭକ୍ତକୁ ଏଠାରେ ଭକ୍ତିମାନ ବୋଲି କୁହାହେଇଛନ୍ତି। ତା ପାଖରେ କୌଣସି ପ୍ରକାର ବିକାର ଦେଖାଯାଏ ନାହିଁ। ଭଗବାନଙ୍କ ପାଖରେ ବିକାର ଦେଖାଯାଏ ନାହିଁ। ଭଗବାନ ନିର୍ବିକାର, ଇଏ ମଧ୍ୟ ନିର୍ବିକାର ହେଇଯାଏ। ଭଗବାନ ପୂର୍ଣ୍ଣ କାମ, ଇଏ ମଧ୍ୟ ପୂର୍ଣ୍ଣ, ଭକ୍ତ ମଧ୍ୟ ପୂର୍ଣ୍ଣ କାମ ହେଇଯାଏ। ତେଣୁ ପୂର୍ଣ୍ଣ କାମ ହୋଇଗଲେ ତା ପାଖରେ କୌଣସି ପ୍ରକାର ବିକାର ଦେଖା ନଯିବାରୁ ସେ ଆନନ୍ଦ ହିଁ ଆନନ୍ଦ ପ୍ରାପ୍ତି ହୁଏ। ତେଣୁ ଭକ୍ତ ସବୁବେଳେ ଆନନ୍ଦ ଥାଏ, ଆନନ୍ଦରେ ସେ ମସଗୁଲ ଥାଏ। ସଂସାରର କୌଣସି ଜାଗତିକ ପଦାର୍ଥ ପ୍ରତି ଆସକ୍ତ ନ ହେବାର ଇଏ ହେଉଛି କାରଣ।
ତେଣୁ ସଂସାର ପ୍ରତି ଯେତିକି ଯେତିକି ଛାଡ଼ିବେ, ଖଣ୍ଡିଏ ପ୍ୟାଣ୍ଟ ଦରକାର, ପ୍ୟାଣ୍ଟ ଦରକାର, ସେ ଖଣ୍ଡିଏ ପ୍ୟାଣ୍ଟରେ ଚଳିଯିବେ। ଦୁଇ ଖଣ୍ଡ ପ୍ୟାଣ୍ଟ ଦରକାର, ଯଦି ଦୁଇ ବେଳା ପିନ୍ଧିବେ ଚଳିଯିବେ। କିନ୍ତୁ ହଜାର ହଜାର ପ୍ୟାଣ୍ଟ, ହଜାର ହଜାର ସାର୍ଟ ସବୁ ଝୁଲା ହେଇଥିବ ଘରେ, ଦୁଇଟା ତିନିଟା ଆଲମିରା ପୁରା ହେଇଥିବ, ଇଏ କ'ଣ ସବୁ? ୟା ପ୍ରତି ଆଜି ଅନୁରାଗ, ପୁଣି ତା ପ୍ରତି ଅନୁରାଗ। ଆଜି ଦଶହରା ଆସିଲା ଲୁଗା ଆଣ, ଆଜି ପୁଣି ଅଷ୍ଟମୀ ଆସିଲା ଲୁଗା ଆଣ। ଇଏ ପ୍ରତ୍ୟେକ ଭକ୍ତ ଏଗୁଡ଼ାକରେ ମସଗୁଲ ରହେ ନାହିଁ। ଖାଇବା, ପିଇବା, ପିନ୍ଧିବା ଏଗୁଡ଼ାକ ତାକୁ ଆନନ୍ଦ ଦିଏ ନାହିଁ। ପ୍ରତ୍ୟେକ ମୁହୂର୍ତ୍ତରେ ସେ ଭଗବାନଙ୍କର ଚିନ୍ତନରେ ଆନନ୍ଦିତ ହୁଏ। ଜୟ ଜଗନ୍ନାଥ ସ୍ୱାମୀ କି ଜୟ।
ଓମ୍ ନମୋ ଭଗବତେ ବାସୁଦେବାୟ। ଓମ୍ ନମୋ ଭଗବତେ ବାସୁଦେବାୟ। ବର୍ତ୍ତମାନ ସପ୍ତଦଶ ଶ୍ଲୋକ ପାଠ ରଖିବା। ଯୋ ନ ହୃଷ୍ୟତି ନ ଦ୍ୱେଷ୍ଟି ନ ଶୋଚତି ନ କାଙ୍କ୍ଷତି ଶୁଭାଶୁଭ ପରିତ୍ୟାଗୀ ଭକ୍ତିମାନ ଯଃ ସ ମେ ପ୍ରିୟଃ। ଯଃ ଯେ, ନ ହୃଷ୍ୟତି ହର୍ଷିତ ହୁଏ ନାହିଁ, ନ ଦ୍ୱେଷ୍ଟି ଦ୍ୱେଷ କରେ ନାହିଁ, ନ ଶୋଚତି ଶୋକ କରେ ନାହିଁ, ନ କାଙ୍କ୍ଷତି କାମନା କରେ ନାହିଁ, ଶୁଭାଶୁଭ ପରିତ୍ୟାଗୀ ଶୁଭ ଅଶୁଭ କର୍ମର ଉର୍ଦ୍ଧ୍ୱରେ, ଭକ୍ତିମାନ ଭକ୍ତିମାନ, ଯଃ ଯେ, ସହ ସେହି, ମେ ମୋର, ପ୍ରିୟ। ଆଉ ଥରେ ପାଠ ରଖିବା। ଯୋ ନ ହୃଷ୍ୟତି ନ ଦ୍ୱେଷ୍ଟି ନ ଶୋଚତି ନ କାଙ୍କ୍ଷତି ଶୁଭାଶୁଭ ପରିତ୍ୟାଗୀ ଭକ୍ତିମାନ ଯଃ ସ ମେ ପ୍ରିୟ। ଶ୍ଲୋକାର୍ଥ ହେଲା, ଯେ କେବେ ହର୍ଷିତ ହୁଏ ନାହିଁ, ଦ୍ୱେଷ କରେ ନାହିଁ, ଶୋକ କରେ ନାହିଁ କି କାମନା କରେ ନାହିଁ ଏବଂ ଯେ ଶୁଭ ଅଶୁଭ କର୍ମର ଉର୍ଦ୍ଧ୍ୱରେ ରାଗ ଦ୍ୱେଷ ରହିତ, ସେହି ଭକ୍ତିମାନ ମନୁଷ୍ୟ ମୋର ପ୍ରିୟ ଅଟେ। ନମୋ ଭଗବତେ ବାସୁଦେବାୟ। ଓମ୍ ନମୋ ଭଗବତେ ବାସୁଦେବାୟ। ବର୍ତ୍ତମାନ ଆମେ ଅଷ୍ଟାଦଶ ଶ୍ଲୋକ ପାଠ ରଖିବା। ସମଃ ଶତ୍ରୁ ଚ ମିତ୍ରେ ଚ ତଥା ମାନାପମାନୟୋଃ ଶୀତୋଷ୍ମ ସୁଖ ଦୁଃଖେଷୁ ସମଃ ସଙ୍ଗ ବିବର୍ଜିତଃ। ଶତ୍ରୁ ଶତ୍ରୁଠାରେ, ଚ ଏବଂ, ମିତ୍ରେ ମିତ୍ରଠାରେ, ତଥା ମାନାପମାନୟୋଃ ମାନ ଅପମାନରେ, ସମ ସମ ସମାନ ରହେ, ଶୀତୋଷ୍ମ ସୁଖ ଦୁଃଖେଷୁ ଶୀତ ଉଷ୍ମ ତଥା ସୁଖ ଦୁଃଖରେ ସମଭାବାପନ୍ନ ସମ, ଚ ଓ, ସଙ୍ଗବର୍ଜିତ ଆସକ୍ତି ରହିତ। ଆଉ ଥରେ ପାଠ ରଖିବା। ସମ ଶତ୍ରୁ ଚ ମିତ୍ରେ ଚ ତଥା ମାନାପମାନୟୋଃ ଶୀତୋଷ୍ମ ସୁଖ ଦୁଃଖେଷୁ ସମସଙ୍ଗ ବିବର୍ଜିତ। ଶ୍ଲୋକାର୍ଥ ହେଲା, ଯେ ଶତ୍ରୁ ଓ ମିତ୍ରରେ ତଥା ମାନ ଅପମାନରେ ସମ, ଶୀତ ଉଷ୍ମ ତଥା ସୁଖ ଦୁଃଖରେ ସମଭାବାପନ୍ନ, ଆସକ୍ତି ରହିତ, ଏଭଳି ଭକ୍ତ ମୋର ପ୍ରିୟ ଅଟେ। ଜୟ ଜଗନ୍ନାଥ।